ତୁତୁ ଫଳରେ ଭୋଗରା ଆଣିବନି? ଆସ ନା, ଏଇଠି ଯିବା। ସୋ ଫ୍ରେଣ୍ଡସ୍, ଆମ ମନ୍ଦିରକୁ ଆସିଲୁଣି ହାରି। ଦେଖନ୍ତୁ, ସମସ୍ତେ ସିଢ଼ି ଚଢ଼ିକି ଯାଉଛନ୍ତି। ଚାଲ।
ମୋବାଇଲ ଯାଇଲାନି।
ଆସିବ ନା। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ମନ୍ଦିରକୁ ପୂଜା କରିବା ପାଇଁ ଆସିଛନ୍ତି। ଆମ ମନୀଷା ବି ପୂଜା କରିବେ। ଆଉ ମୋ ବାହାଘର ତ ବର୍ଷେ ହେଇନି ବୋଲି ମୁଁ ମନ୍ଦିର ଭିତରକୁ ଯାଇପାରିବିନି। ତ ମୁଁ ଯିବିନି ଭିତରକୁ, ମୁଁ ଖାଲି ଏଇ ବାହାରୁ ମୁଣ୍ଡିଆ ମାରିଦେଇ ତମେ ଯାଅ। ଫ୍ରେଣ୍ଡସ୍, ଆମେ ଯେଉଁ ମନ୍ଦିରକୁ ଆସିଛୁ ସେ ମନ୍ଦିରର ନାଁ ହେଉଛି ବାବା ସିଦ୍ଧେଶ୍ୱର ମନ୍ଦିର, ବାରିଆପୁର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ପୂଜା କରିସାରିଲୁଣି। ଏବେ ମନ୍ଦିର ଚାରିପାଖ ବୁଲାବୁଲି ଚାଲିଛି। ଦେଖନ୍ତୁ, ମନୀଷା ବି ପୂଜା କରିସାରିଲେଣି ଆଉ ଚେଇଁ ବି ପୂଜା କରିସାରିଲେଣି ନା ଚେଇଁ?
ହେଇକଟକୁ ଟିକେ ବୁଲା।
ଦେଖନ୍ତୁ, ମନ୍ଦିରକୁ ସମସ୍ତେ ବୁଲାବୁଲି ଓଢ଼ଣାଟା ମାଙ୍କିଡ଼ି ମୁଁ ଘିଚି ଦଉଛନ୍ତି ଫଟୋଗିରି।
ମନ୍ଦିର ଉପରକୁ ଯିବୁ ଆମେ, ପୂଜା କରିକିନା ହାଡ଼େ ଆଇବୁ, ତାପରେ ପାଥରିକିନା ଯିବୁ।
ଦେଖନ୍ତୁ ଗେଟ୍ରେ। ହନୁମାନ ମନ୍ଦିର ପାଖରେ ଫୁଲ ବଗିଚା। ଆମ ଅନିଶାକୁ ମନୀଷା ଫୁଲ ବଗିଚାରୁ ଫୁଲ ତୋଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚୋରଣୀ ଗୁଡ଼ାକ ଫୁଲ ଚୋରଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ମନ୍ଦିର।
ଏଇଟା ମୁଁ ତୋଳିକିନା ଆଣିଛି, ଏବେ ଘରେ ଗଲେ ଫୁଟେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ମନ୍ଦିର। ମୁଁ ଥରେ ଫାଷ୍ଟ ମୋ ବ୍ଲଗ୍ରେ ଯେତେବେଳେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖିଥିଲି। ତ ମୁଁ ଆଜି ସେଠିକି ପୁଣି ଆଉ ଥରେ ପୂଜା କରିବା ପାଇଁ ଆସିଛି, କାହିଁକି ନା ଆମ ମନୀଷାର ଜନ୍ମଦିନ। ତ ସେଠିକି ବୁଲାବୁଲି କରିବା ପାଇଁ ଆସିଛୁ। ଆମ ମନୀଷା ସେ ଭିତରକୁ ଗଲେଣି ହାରି। ମନୀଷା।
ଚାଲ, ଏବେ ଉପରକୁ ଯିବା।
ସୋ ଫ୍ରେଣ୍ଡସ୍, ମନ୍ଦିର ପାଖରେ ଦେଖନ୍ତୁ ଖେଳ ପଡ଼ିଆ ଅଛି। ଆଉ ଖେଳ ପଡ଼ିଆରେ ଅନେକ ପିଲା ଖେଳ ଖେଳୁଛନ୍ତି। ଆଉ ଦେଖନ୍ତୁ, ମନ୍ଦିରର ପରିବେଶ ବହୁତ ଭଲ। ଦୌଡ଼ି ଦୌଡ଼ିକା କଣ୍ଡୁ ଦୁଇ ଜଣ ଯାକ ଆସୁଛନ୍ତି।
କଣ?
ତୁତୁ ଫଳରେ ଭୋଗରା ଆଣିବନି? ଆସ ନା, ଏଇଠି ଯିବା ହାରି। ନାଇଁ ଲୋ ମା, ଯିବା, ପାଣି ଛାଡ଼ିଲେ ନା। ନାଇଁ, ଆଉ ଖେଳିବାନି। ଉପର ବଳି ତମ ଦାଦାଙ୍କ ସାଙ୍ଗରେ ଆସିଲେ ଦୋଳି।
ଦାଦା ଯିବେ ପକୁଡ଼ି ପାଇଁ।
କୁଆଡ଼େ?
କ'ଣ?
ଯେ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ଜଣ ଯାକ ଦୋଳି ଖେଳିବା ପାଇଁ ବି ବସି ପଡ଼ିଲେଣି। ଆମର ଟାଇମ୍ ବି ହେଇଗଲାଣି, କିନ୍ତୁ ଏମାନଙ୍କର ଖେଳ ସରୁନି। ଜଲ୍ଦି 2 ମିନିଟ୍ରେ। ମନୀଷା ଦୋଳି ଖେଳୁଛନ୍ତି। ଆସ ବେଗି। ତମେ ଖେଳ ନା ଝୁଲେଇ ଦବ।